ଗୋଟିଏ ବିପଦ ଯାଇନି, ଏବେ ଆଉ ଗୋଟିଏ ବିପଦ ଘରର କବାଟ ଠକ୍ ଠକ୍ କରୁଛି। ଦର୍ଶକ ବନ୍ଧୁ, ମହାମାରୀ ଭିତରେ ଆଉ ଏକ ମହାମାରୀ। ଦର୍ଶକ ବନ୍ଧୁ, ଏହି ନୂଆ ମହାମାରୀର ନାଁ ହେଉଛି ମ୍ୟୁକର ମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍। ରାଜସ୍ଥାନରେ 100ରୁ ଅଧିକ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେବା ପରେ ଏହାକୁ ମହାମାରୀ ବୋଲି ରାଜସ୍ଥାନ ସରକାର ଘୋଷଣା କରିଛନ୍ତି। ଆପଣ ଜାଣିଥିବେ, ଓଡ଼ିଶାରେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ରାଜ୍ୟରେ ଚିହ୍ନଟ ହୋଇଥିବା ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ମୃତ୍ୟୁ ହୋଇଛି। କେଉଁମାନଙ୍କୁ ଏହି ବ୍ଲାକ୍ ଫଙ୍ଗସ୍ ରୋଗ ହେବାର ଅଧିକ ଆଶଙ୍କା ରହିଛି, ଆମେ ଜାଣିବା ଦରକାର। ଜୀବନ ପ୍ରତି ବ୍ଲାକ୍ ଫଙ୍ଗସ୍ କେତେ ଘାତକ ହୋଇପାରେ? ଦୀର୍ଘଦିନ ଧରି ଔଷଧ ଖାଉଥିବା ରୋଗୀଙ୍କୁ ଏହି ଫଙ୍ଗାଲ ସଂକ୍ରମଣ ହେବାର ଆଶଙ୍କା ଅଧିକ, କାରଣ ଏମାନଙ୍କଠାରେ ଜୀବାଣୁ ସହ ଭୂତାଣୁ ସହ ଲଢ଼ିବାର କ୍ଷମତା କମ୍ ଥାଏ। ଫଳରେ ନିଶ୍ୱାସ ପ୍ରଶ୍ୱାସ ବେଳେ ଫଙ୍ଗାଲ କଣିକା ଦେହ ଭିତରକୁ ଯାଇ ସାଇନସ୍ ଏବଂ ଫୁସଫୁସକୁ ସଂକ୍ରମିତ କରିଥାଏ। କରୋନାରୁ ସୁସ୍ଥ ହେବା ପରେ ଅନେକ ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଦେଖିବା ପାଇଁ ମିଳିଛି। ନଜର ପକାନ୍ତୁ କଳା ଫଙ୍ଗସର ଲକ୍ଷଣ ଆଉ କାରଣ ଉପରେ। ଆଖି କିମ୍ବା ନାକ ଚାରିପଟେ ଯନ୍ତ୍ରଣା ହେବା ଏବଂ ଲାଲ ପଡ଼ିଯିବା, ମୁଣ୍ଡ ବିନ୍ଧିବା, କାଶ ହେବା, ଜ୍ୱର ହେବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ରକ୍ତ ବାନ୍ତି ହେବା, ନାକ ଚୁଣ୍ଟି ହେବା, ନାକରୁ କଳା ପାଣି ବାହାରିବା, ନାକ ଆଖପାଖରେ କଳା ରଙ୍ଗର ଚିହ୍ନ ପଡ଼ିବା, ଗାଲ, ହାଡ଼ ଆଉ ମାଢ଼ିରେ ଯନ୍ତ୍ରଣା ହେବା, ଚର୍ମରେ କ୍ଷତ ଆଉ ଛାତିରେ ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଦେଇପାରେ। ସେହିପରି କରୋନା ରୋଗୀ, ଅନିୟନ୍ତ୍ରିତ ମଧୁମେହ ବା ଡାଇବେଟିସ୍ରେ ଆକ୍ରାନ୍ତ ଥିବା ବ୍ୟକ୍ତି, ଦୀର୍ଘଦିନ ଧରି ଆଇସିୟୁରେ ରହିଥିବା ରୋଗୀ, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଦୀର୍ଘଦିନ ଧରି ଔଷଧ ସେବନ କରୁଥିବା ବ୍ୟକ୍ତି, ଷ୍ଟେରଏଡ୍ ନେଉଥିବା ବ୍ୟକ୍ତି ଏଥିରେ ଅଧିକ ପ୍ରଭାବିତ ହୋଇଥାନ୍ତି। ଷ୍ଟେରଏଡ୍ ଏମିତି ଏକ ଔଷଧ ଯାହାକି ଜଣଙ୍କ ଦେହରେ କୃତ୍ରିମ ଭାବରେ ହରମୋନ୍ ବୃଦ୍ଧି କରିଥାଏ, ଆଉ ଏହି ହରମୋନ୍ ଶରୀରରେ ଦେଖାଯାଉଥିବା ଜଟିଳ ସମସ୍ୟାକୁ ଉପଶମ କରିବାରେ ସହାୟକ ହୋଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି, ଅଧିକ ଷ୍ଟେରଏଡ୍ ନେଲେ ଏଇଭଳି ବ୍ଲାକ୍ ଫଙ୍ଗସ୍ ହେବାର ଆଶଙ୍କା ଥାଏ। ମ୍ୟୁକର ମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ଏକ ବିରଳ ସଂକ୍ରମଣ। ତେବେ କରୋନା ମହାମାରୀ ସମୟରେ ଏହି ରୋଗରେ ଆକ୍ରାନ୍ତ ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ସ୍ଥାନ ରହିଛି, ଅସ୍ୱାସ୍ଥ୍ୟକର ଜାଗା ରହିଛି, ପରିବେଶ ରହିଛି, ଯାହା ଭିତରୁ ବ୍ଲାକ୍ ଫଙ୍ଗସ୍ ବ୍ୟାପିଥାଏ। ଏଇଭଳି ଏକ ଆହ୍ୱାନକୁ କିପରି ଆମେ ସମ୍ମୁଖୀନ ହେବା ଜରୁରୀ? ଦର୍ଶକ ବନ୍ଧୁ, ଚାଷବାସ କରୁଥିବା ବ୍ୟକ୍ତି ଜୋତା ପିନ୍ଧିବା ଜରୁରୀ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଲମ୍ବା ଟ୍ରାଉଜର, ଫୁଲ୍ ହାତ ଥିବା ସାର୍ଟ, ହାତରେ ଗ୍ଲୋଭ୍ସ ବ୍ୟବହାର କରିବା ଉଚିତ। ଧୂଳି ବା ସଂକ୍ରମିତ ଅଞ୍ଚଳକୁ ଗଲେ ମାସ୍କ ପିନ୍ଧିବା ଜରୁରୀ। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା ଦରକାର। ଡାଇବେଟିସ୍କୁ ନିୟନ୍ତ୍ରଣକୁ ଆଣିବା ଜରୁରୀ। କରୋନାରୁ ସୁସ୍ଥ ହେବା ପରେ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିବା, ଷ୍ଟେରଏଡ୍ ଠିକ୍ ପରିମାଣରେ ଆଉ ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନେବା ଜରୁରୀ। ଅକ୍ସିଜେନ୍ ଥେରାପି ବେଳେ ବିଶୁଦ୍ଧ ପାଣି ବ୍ୟବହାର କରିବା, ଆଣ୍ଟିବାୟୋଟିକ୍ ଆଉ ଆଣ୍ଟି ଫଙ୍ଗାଲ ଔଷଧ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନେବା ଦରକାର। ମୋ ସହିତ ଡକ୍ଟର ସମ୍ପତ ଅଛନ୍ତି କଟକ ଭୁବନେଶ୍ୱରରୁ। ଡକ୍ଟର ସମ୍ପତ, ଆପଣଙ୍କୁ ସ୍ୱାଗତ କରିବି। ଆଜି ରାଜସ୍ଥାନ ସରକାର କହୁଛନ୍ତି ଯେ ବ୍ଲାକ୍ ଫଙ୍ଗସ୍ ଯେଉଁ ମହାମାରୀର ରୂପ ନେଇକରି ଆସିଛି, ତାକୁ ଆନୁଷ୍ଠାନିକ ଭାବରେ ମହାମାରୀ ବୋଲି ଘୋଷଣା କରାଯାଇଛି। ତ ଆପଣ ଭାବୁଛନ୍ତି ଓଡ଼ିଶା ପାଇଁ ସେଭଳି କିଛି ବିପଦ ଅଛି? ଏହା ସତରେ ଏକ ମହାମାରୀ?
ଦେଖନ୍ତୁ, ଯେତେବେଳେ କେସ୍ ବଢ଼ିବ, ଓଭିୟସଲି ସରକାର ନିଜର କେସ୍ ଅନୁଯାୟୀ କାହାକୁ ପ୍ୟାଣ୍ଡେମିକ୍ କି କାହାକୁ ଏପିଡେମିକ୍, ଯେଉଁ ମହାମାରୀ ବୋଲି ଘୋଷଣା କରିପାରିବେ। ରାଜସ୍ଥାନର କ'ଣ ସିନାରିଓ ଆଉ ଓଡ଼ିଶାର କ'ଣ ସିନାରିଓ, ଏଇଟା ଡିଫରେଣ୍ଟ ହେଇପାରେ। ରାଜସ୍ଥାନରେ ହୁଏତ କେସ୍ ଲୋଡ଼ ବହୁତ ଅଧିକା ଥିବାରୁ ତାଙ୍କର ସେ ଅନୁସାରେ ବଢ଼ିବ। ଓଡ଼ିଶାରେ ହୁଏତ ସେଇଟା ହେଇପାରେ, ନ ହେଇପାରେ। କିନ୍ତୁ ଯଦି ଭବିଷ୍ୟତରେ ଓଡ଼ିଶାରେ କେସ୍ ଲୋଡ଼ ବଢ଼େ ଏବଂ ଯଦି ଆମ ଲୋକମାନେ ଠିକ୍ ଭାବେ ମେଡ଼ିସିନ୍ସ ଆଉ ଔଷଧ ବ୍ୟବହାର ନ କରିକି, ଏବେ ଯେଉଁ ଗୋଟେ ନୂଆ ଟ୍ରେଣ୍ଡ ଦିଶୁଛି ଯେ ନିଜ ମନ ଇଚ୍ଛା ଷ୍ଟେରଏଡ଼୍ ନେଇଯିବା, ଷ୍ଟେରଏଡ଼ର ବିନା କୌଣସି ପ୍ରେସକ୍ରିପସନରେ ତାକୁ ଔଷଧ ଦୋକାନରୁ କିଣିକି ଖାଇବା, ଏଇସବୁ ଜିନିଷ ଯଦି ହୁଏ ଏବଂ ନିଜର ସୁଗର ଘରିକାକୁ କଣ୍ଟ୍ରୋଲ ନ କରାଯାଏ, ତାହେଲେ କୋଭିଡ଼ରୁ ରିକଭର କରିବାର ବହୁତ କ୍ଷେତ୍ରରେ ଏଇ ରୋଗ ଦେଖେଇପାରେ। ତେଣୁ ଆକୁ ଦେଖିକି ବା ଏଇ ରୋଗ ଅନୁସାରେ ଡକ୍ଟରଙ୍କ ବିନା ପ୍ରେସକ୍ରିପସନରେ ଆମେ ଯଦି ଔଷଧ ଖାଇବା, ତାହେଲେ ଓଭିୟସଲି ଆମେ ଗୋଟେ ମହାମାରୀକୁ ନିମନ୍ତ୍ରଣ କରିବା।
କିନ୍ତୁ ଯଦି ଡକ୍ଟରଙ୍କ ପ୍ରେସକ୍ରିପସନ୍ ଅନୁସାରେ ଆମେ ମେଡ଼ିସିନ ଖାଇବା, ତାହେଲେ ଏହାଠୁ ଦୂରେଇକି ରହିପାରିବା।
ଡକ୍ଟର ସମ୍ପତ, ମୁଁ ଜାଣିବା ପାଇଁ ଚାହିଁବି, ଆମ ଦର୍ଶକମାନଙ୍କୁ ଟିକେ ସରଳ ଭାବରେ ବୁଝେଇ ଦିଅନ୍ତୁ, ଏ ଷ୍ଟିରଏଡ଼ କ'ଣ, ଏ କେମିତି ଶରୀରର କ୍ଷତି କରିଥାଏ, ଆଉ ଷ୍ଟେରଏଡ଼ କେମିତି ବ୍ଲାକ୍ ଫଙ୍ଗସ୍ ଆଣିପାରେ?
ଦେଖନ୍ତୁ, ଷ୍ଟେରଏଡ଼ଟା ହେଉଛି ଗୋଟେ ମେଡ଼ିସିନ ଯାହାଦ୍ୱାରା ଆମ ବଡ଼ିର ଇନଫ୍ଲାମେସନ୍ ବା ଆମର ବଡ଼ିରେ ଯେତେବେଳେ କୌଣସି ଇନଫେକ୍ସନ୍ ହୁଏ, ଆମ ବଡ଼ିର ଯେଉଁ ଫାଇଟିଂ କ୍ୟାପାସିଟିଟାକୁ ଟିକେ କମ୍ କରେ। ଏଇଟା ସବୁ ଜାଗାରେ ୟୁଜ୍ କରାଯାଏ। ଏଇଟା କିଛି ଗୋଟେ ନୂଆ ମେଡ଼ିସିନ ନୁହଁ। ଯେମିତି ଧର ସ୍କିନ୍ରେ ସିଭିୟର ଆଲର୍ଜି ହେଲେ ଆମେ ଷ୍ଟେରଏଡ଼ର ଅଏଣ୍ଟମେଣ୍ଟ ୟୁଜ୍ କରୁ, ଆଖିରେ ସିଭିୟର ଆଲର୍ଜି ହେଲେ ଷ୍ଟେରଏଡ଼ I drop use ହୁଏ। ସେମିତି ଧର ପୁରା ଦେହରେ ଆଲର୍ଜି ହେଉଛି ବା ଇନଫ୍ଲାମେସନ୍ ବଢ଼ୁଛି, ଯେଉଁଟା କୋଭିଡ଼ରେ ଦେଖାଯାଏ ଯେ ସିଭିୟର ଇନଫ୍ଲାମେସନ୍ ପାଇଁକି ଆମ ଅର୍ଗାନ ସବୁ ପ୍ରୋବ୍ଲେମ୍ ଦେଖାଏ, ସେଇ କ୍ଷେତ୍ରରେ ସେ ଇନଫ୍ଲାମେସନ୍ଟା ଅଟକେଇବା ପାଇଁକି ଆମେ ଷ୍ଟେରଏଡ଼ ୟୁଜ୍ କରୁ। କିନ୍ତୁ ଯେଉଁ ଷ୍ଟେରଏଡ଼ଟା ୟୁଜ୍ କରୁ, ଷ୍ଟେରଏଡ଼ର ବି କିଛି ଏଫେକ୍ଟ ଆଉ ସାଇଡ଼୍ ଏଫେକ୍ଟ ଅଛି। ଏଇଟା ଗୋଟେ ପୁରା ସେଫ୍ ମେଡ଼ିସିନ ନୁହଁ। ଏଫେକ୍ଟ କହିବାକୁ ଗଲେ ଆମେ ଯେଉଁ ଏଫେକ୍ଟଟା ଆମେ କହୁ ଯେ ଇନଫ୍ଲାମେସନ୍ କମିଯିବ, ଯେଉଁ ଆମର ସାଇଟୋକାଇନ୍ ବା କେମିକାଲ ରିଲିଜ୍ ହେଉଛି ଯାହାଦ୍ୱାରା ଅର୍ଗାନ ପ୍ରୋବ୍ଲେମ୍ ହେଉଛି, ସେଗୁଡ଼ା କମିଯିବ। କିନ୍ତୁ ଆର ସାଇଡ଼୍ ଏଫେକ୍ଟ ହେଉଛି ଦ୍ୱାରା ସୁଗର ବଢ଼ିବ ଏବଂ ଅଧିକା ପରିମାଣରେ ଯଦି ଆମେ ଷ୍ଟେରଏଡ଼ ୟୁଜ୍ କରୁଛେ, ତାହେଲେ ଏଇଟା ଇନଫ୍ଲାମେସନ୍ କମେଇବ ଯେତିକି, ତାଠୁ ଅଧିକା ଆମର ଇମ୍ୟୁନିଟି ପାୱାରଟା କମେଇଦେବ, ଯାହାଦ୍ୱାରା ଆମ ବଡ଼ିରେ ସବୁ ପ୍ରକାର ନୂଆ ଇନଫେକ୍ସନ୍ ହେଇପାରେ। ଆଉ ସେଇଥିରୁ ଗୋଟେ ହେଉଛି ମ୍ୟୁକରମାଇକୋସିସ୍। କିନ୍ତୁ ଷ୍ଟେରଏଡ଼ ବେଶୀ ୟୁଜ୍ କଲେ ଆମର ଅଲଗା ପ୍ରକାରର ସବୁ ଇନଫେକ୍ସନ୍ର ରିସ୍କ ବି ବଢ଼ିଯିବ। ଟିବି ହଉ, ୟୁରିନ୍ ଇନଫେକ୍ସନ୍ ହଉ, ବ୍ଲଡ଼ ଇନଫେକ୍ସନ୍ ହଉ, ସବୁଥିର ବଢ଼ିବ। ତେଣୁ ଏଇ ମେଡ଼ିସିନଟା ସବୁବେଳେ ଡକ୍ଟରଙ୍କ ପ୍ରେସକ୍ରିପସନ୍ ଅନୁସାରେ ହିଁ ନେବା ଉଚିତ।
ହଁ, ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ନେବା ଦରକାର। ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର, ଯେ ମହାରାଷ୍ଟ୍ରରେ, ଗୁଜୁରାଟରେ, ରାଜସ୍ଥାନ ଭଳି ବ୍ୟାପକ ଭାବରେ ଆମେ ଦେଖିବା ପାଇଁ ପାଉଛୁ ବ୍ଲାକ୍ ଫଙ୍ଗସ୍ ରୋଗୀ, ତ ଆପଣ କାହିଁକି ଆଶଙ୍କା କରିବେ ନାହିଁ? ଓଡ଼ିଶାରେ ମଧ୍ୟ ବହୁତ କୋଭିଡ଼ ରୋଗୀ ଆମ ପାଖରେ ଅଛନ୍ତି ବର୍ତ୍ତମାନ। ପରବର୍ତ୍ତୀ ସମୟରେ ଏ ସଂଖ୍ୟା ବହୁତ ବଢ଼ିଯିବ ବୋଲି ଆପଣ ଭାବୁଛନ୍ତି କି ନା ଓଡ଼ିଶା କେସ୍ ଆପଣ ଭାବୁଛନ୍ତି ଏହା ସ୍ୱତନ୍ତ୍ର?
ଦେଖନ୍ତୁ, ସେଇଟା କହିବାକୁ ଗଲେ ଯେ କୋଭିଡ଼ ହେଲେ ଯେ ବ୍ଲାକ୍ ଫଙ୍ଗସ୍ ହେବ ତା ଉଚିତ ନୁହଁ। କୋଭିଡ଼ ହେଲେ ଯଦି କୋଭିଡ଼ର କମ୍ପ୍ଲିକେସନ୍ ବା ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ଠିକ୍ସେ ଆଡ୍ରେସ୍ ନ କରିବା, ତାହେଲେ ହିଁ ମ୍ୟୁକରମାଇକୋସିସ୍ ହେବ। ଯଦି ସପୋଜ୍ ଆମର ଗୋଟେ ହସ୍ପିଟାଲ ଉପରେ ଧର ବେଶୀ ଲୋଡ଼୍ ହେଲେ, ଏନଭାୟରମେଣ୍ଟଟା ଠିକ୍ସେ କ୍ଲିନିଂ ନ କରାଗଲା, ଅକ୍ସିଜେନ୍ ପାଇପ୍ରୁ ଯେଉଁଠି ଆମର ପାଣି ଦିଆଯାଉଛି ବା ହ୍ୟୁମିଡ଼ିଫାୟର ଦିଆଯାଉଛି, ସେ ପାଣି ଯଦି ରେଗୁଲାର ଚେଞ୍ଜ ନ କରାଗଲା, ସେଗୁଡ଼ା ସବୁ ଧର ବହୁତ ରାଜସ୍ଥାନ ହଉ ବା ମହାରାଷ୍ଟ୍ର ହଉ, କହିବାକୁ ଗଲେ ସେଠି କେସ୍ ଲୋଡ଼୍ ବହୁତ ଅଧିକା, ତାଙ୍କର ଗୋଟେ ଗୋଟେ ହସ୍ପିଟାଲରେ ବହୁତ ଅଧିକା ପେସେଣ୍ଟ ରହୁଛନ୍ତି ଏବଂ ତା ଦ୍ୱାରା ହେଲ୍ଥ ଫ୍ୟାସିଲିଟିସ୍ ଉପରେ ପ୍ରେସର ରହିବାରୁ ସେମାନେ ଆଡିକ୍ୱେଟ୍ କ୍ଲିନିଂ ପ୍ରୋସିଡ଼ିଅର, ଆଡିକ୍ୱେଟ୍ କେୟାରଟା ହୋଇପାରୁନି ବୋଲିକି ଏଇସବୁ ସିଚୁଏସନ୍ଟା ବଢ଼ୁଛି। ସେଟା ପସିବଲ୍ ବି ନୁହଁ, କାହିଁକିନା ଏବେ ଯେଉଁ ପ୍ରକାରର ସବୁ ଇନଫେକ୍ସନ୍ ରହୁଛି ବା ଯେଉଁ ପ୍ରକାରର ଲୋକ ସବୁ ଇନଫେକ୍ଟେଡ଼ ହେଉଛନ୍ତି କୋଭିଡ଼ରେ, ଯେମିତି ଯାହାର ଡାଇବେଟିସ୍ ସିଭିୟର ଅଛି, ଯେଉଁମାନେ ଆଗରୁ ଷ୍ଟେରଏଡ଼୍ ଖାଉଛନ୍ତି, ଯେଉଁମାନଙ୍କର HIV ଅଛି, ଯେଉଁମାନେ କ୍ୟାନ୍ସର ନେଉଥିଲେ, ସେଇ ପେସେଣ୍ଟଙ୍କ ସଂଖ୍ୟା ଯେହେତୁ ବଢ଼ୁଛି, ସେଇ କାରଣରୁ ହିଁ ବ୍ଲାକ୍ ଫଙ୍ଗସର ରିସ୍କଟା ବଢ଼ୁଛି। ଏବଂ ସେଠି ଯେହେତୁ ସଂଖ୍ୟା ଅଧିକା, ସେଇ କାରଣରୁ ସେଠି ଏ ରୋଗ ଗୁଡ଼ା ବି ଅଧିକା ଦିଶୁଛି। ତେଣୁ ମୁଁ କହୁନି ଯେ ଓଡ଼ିଶାରେ ହେବ ନାହିଁ ବା ଓଡ଼ିଶାରେ ଏଇଟା କେବେ ବି ଆସିବନି, ତା ନୁହଁ। ଯଦି ଓଡ଼ିଶାରେ କେସ୍ ବଢ଼େ ଏବଂ ଆମେ ସବୁ ପ୍ରକାର ପ୍ରିକସନ୍ସ ନ ନେଉ, ତାହେଲେ ହୁଏତ ଏଇଟା ଓଡ଼ିଶାକୁ ବି ଆଫେକ୍ଟ କରିପାରେ।
ହଁ, ଓଡ଼ିଶାକୁ ମଧ୍ୟ ପ୍ରଭାବିତ କରିପାରେ। ତ ବ୍ଲାକ୍ ଫଙ୍ଗସ୍ ହେଇଛି ବୋଲି ଆମେ କେମିତି ଜାଣିବା ଯେ କ'ଣ ଲକ୍ଷଣ ସବୁ ଆମେ ଦେଖିବୁ ଆଉ ତାର ପ୍ରଭାବ କ'ଣ ହେଇପାରେ ରୋଗୀ ଦେହରେ, ଟିକେ ଆମ ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଆପଣ ଅଲରେଡ଼ି କହିସାରିଲେଣି ଯେ ବ୍ଲାକ୍ ଫଙ୍ଗସଟାର ଲକ୍ଷଣ କ'ଣ। ପ୍ରଥମ ଜିନିଷ ହେଉଛି, ଯେଉଁମାନେ ଅକ୍ସିଜେନ୍ ନିଅନ୍ତି, ଏଇଟା ପ୍ରଥମ ଷ୍ଟାର୍ଟ ହୁଏ ସବୁବେଳେ ନାକରୁ ବା ନୋଜ୍ରୁ। ସୋ ୟୁଜୁଆଲି ପେସେଣ୍ଟ ମାନେ କମ୍ପ୍ଲେନ୍ କରିବେ ଯେ ମୋ ନାକଟି ବନ୍ଦ ରହୁଛି, ନାକରୁ ସିଙ୍ଘାଣି ବାହାରୁଛି, ସିଙ୍ଘାଣିର କଲର୍ଟା କଳା ହେଉଛି, ନାକ ପାଖରେ ବା ସାଇନସ୍ ପାଖରେ ଆମେ ଯେଉଁ କହୁ ସେଠି ଦରଜ ହେଉଛି, ମୁଣ୍ଡ ବିନ୍ଧା ହେଉଛି। ବେଳେବେଳେ ଲୋକ କୁହନ୍ତି, ଯେତେବେଳେ ଆଖି ଏରିଆକୁ ମାଡ଼ିଯାଏ, କୁହନ୍ତି ମୋତେ ସବୁ ଜିନିଷ ଦିଦିଟା ଦିଶୁଛି, ଜ୍ୱର ଆସିବା ଆରମ୍ଭ ହେଲାଣି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ଏବଂ ଆସ୍ତେ ଯଦି ଏଇଟା ବ୍ରେନ୍କୁ ଆଫେକ୍ଟ କରେ, ତାହେଲେ ଲୋକ ପୁରା ବେହୋସ ବି ହେଇପାରେ। ବେଳେବେଳେ ଏଇଟା ଲଙ୍ଗସକୁ ଆଫେକ୍ଟ କରିକି ଲୋକମାନେ କାଶରେ ରକ୍ତ ପଡ଼ୁଛି, ନୂଆ କାଶ ହେଉଛି, କଫଟା ଯେଉଁ କଳା ରଙ୍ଗର ବାହାରୁଛି ଇତ୍ୟାଦି ଘରିକା ସିମ୍ପଟମ୍ସ ଦେଖେଇଥାଏ। କିନ୍ତୁ ମୋଷ୍ଟ ଅଫ୍ the black ଫଙ୍ଗସଟା usually ଆମର ଅପର ରେସ୍ପିରେଟରୀ ଟ୍ରାକ୍ଟ, ମାନେ ନାକ ବା ସାଇନସ୍ ଏରିଆରେ ହିଁ ଏଇଟା ଆସ୍ତେ ଆସ୍ତେ ଇନଭେଡ୍ କରିଥାଏ, ପୁରା ଆମର ବ୍ରେନ୍ ଯାଏ ଏଇଟା ମାଡ଼ି ଯାଇଥାଏ।
ତେଣୁ ଯଦି ଆପଣଙ୍କର ଏମିତିଆ ସିମ୍ପଟମ୍ସ ଦେଉଛି, ଆପଣ କୋଭିଡ଼ରୁ ରିକଭର କରିଛନ୍ତି, ଆପଣଙ୍କର ଡାଇବେଟିସ୍ ରୋଗ ଅଛି, ସୁଗର କଣ୍ଟ୍ରୋଲ କେବେ ଠିକ୍ସେ ନଥିଲା ବା ଆପଣଙ୍କର ଅଲଗା ସବୁ ଇମ୍ୟୁନୋସପ୍ରେସିଭ୍ ରୋଗ ଅଛି, ଯେମିତି ଧର HIV ରହିଲା ବା ଆପଣଙ୍କର ଆଗରୁ କ୍ୟାନ୍ସର ଅଛି ବା ଆପଣ ଅଲଗା କିଛି ମେଡ଼ିସିନ ନେଉଛନ୍ତି ଯାହାଦ୍ୱାରା ଆପଣ ବଡ଼ିର ଇମ୍ୟୁନିଟି ଲୋ ରହୁଛି, ସେଇ କ୍ଷେତ୍ରରେ ଏମିତିଆ ଯଦି ସିମ୍ପଟମ୍ସ ଦେଖାଉଛନ୍ତି ତ ଯଥାଶୀଘ୍ର ଗୋଟେ ଡକ୍ଟରଙ୍କ ପରାମର୍ଶ, ସ୍ପେଶାଲି ENT ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଯଦି ଦରକାର କରୁଛନ୍ତି, ସେମାନେ ନାଜାଲ ଏଣ୍ଡୋସ୍କୋପି କରିପାରନ୍ତି ବା MRI of the nose ବା ନାଜାଲ ସାଇନସ୍ କରିକି ବି ଏ ରୋଗଟି ଜଣା ପଡ଼ିସାରିପାରେ।
ଡକ୍ଟର
ଏବଂ ଆମ କ୍ଷେତ୍ରରେ ବ୍ରୋଙ୍କୋସ୍କୋପି ଘରିକା ବି ବେଳେବେଳେ ଦରକାର ହେଇଥାଏ, ଯାହାଦ୍ୱାରା ଲଙ୍ଗସର ପ୍ରୋବ୍ଲେମ୍ ବି ଧରାପଡ଼େ।
ଡକ୍ଟର, ମୁଁ ଜାଣିବା ପାଇଁ ଚାହିଁବି, ମନେ କରନ୍ତୁ ଜଣଙ୍କର ଡାଇବେଟିସ୍ ନାହିଁ, ଜଣକୁ ସେଭଳି କିଛି ଗୁରୁତର ରୋଗ ହେଇନାହିଁ, ତଥାପି ଆଶଙ୍କା ଅଛି କି ବ୍ଲାକ୍ ଫଙ୍ଗସ୍ ହେଇପାରେ?
ହେଇପାରେ, ଯଦି ଯେଉଁ ଏନଭାୟରମେଣ୍ଟରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଏନଭାୟରମେଣ୍ଟ କହିବାକୁ ଗଲେ ଧର ବହୁତ ହି କ୍ଲମଜି ଏନଭାୟରମେଣ୍ଟ, ଗୋଟିଏ ଜାଗାରେ ବହୁତ ରୋଗୀ ଅଛନ୍ତି, ବହୁତ ଦିନ ଧରି ସେମାନଙ୍କୁ ଅକ୍ସିଜେନ୍ ଦରକାର ହେଉଛି ଏବଂ ଅକ୍ସିଜେନ୍ ଯେଉଁ ରୁଟ୍ରେ ଆସୁଛି ବା ଯେଉଁ ୱେରେ ଦିଆଯାଉଛି, ଯଦି ତା'ର ହାଇଜିନ୍ ମେଣ୍ଟେନ୍ ନ କରାଯାଉଛି ଏବଂ ସେମାନଙ୍କୁ ବହୁତ ଦିନ ଧରି କୌଣସି ଆଣ୍ଟିବାୟୋଟିକ୍ସ ବା ଲୋ ଡୋଜ୍ ଷ୍ଟେରଏଡ଼୍ ଯେଉଁଟା ବହୁତ ଦିନ ବେଳେବେଳେ ଲୋକ ବେଶୀ ଦିନ ନେଇଯାଆନ୍ତି, ଏଗୁଡ଼ା ହେଲେ ବି ରିସ୍କ ରହିବ। ଏମିତି ନୁହଁ ଯେ ଡାଇବେଟିସ୍ ନାହିଁ ବୋଲି ଆପଣଙ୍କୁ ବ୍ଲାକ୍ ଫଙ୍ଗସ୍ କେବେ ହେବନି, ତା ଉଚିତ ନୁହଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଯେ ଯେଉଁ ୱେରେ ଆପଣ ତାଠୁ ବଞ୍ଚିକି ରହିପାରିବେ, ସେଇଟା ସବୁଠୁ ବେଷ୍ଟ। ବହୁତ ଜାଗାରେ ଦେଖାଯାଇଛି କ'ଣ ନା ଗୋଟିଏ ଅକ୍ସିଜେନ୍ ପାଇପ୍ରେ ବାରମ୍ବାର ମାନେ ଡିଫରେଣ୍ଟ ଲୋକଙ୍କୁ ଦିଆଯାଏ, ଯେଉଁଟା ଗୋଟେ ବଡ଼ ଭୁଲ ଜିନିଷ। ସବୁବେଳେ ହସ୍ପିଟାଲକୁ ଆଡ଼ଭାଇସ୍ ବି କରାଯାଏ ଯେ ଗୋଟିଏ ପେସେଣ୍ଟକୁ ଗୋଟିଏ ଅକ୍ସିଜେନ୍ ପାଇପ୍ ଦିଆଯିବ, ଯାହାଦ୍ୱାରା ଇନଫେକ୍ସନଟା ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ଯିବନି।
ଡକ୍ଟର, ଆମର ତ ଏଠି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବହୁତ ଅସୁବିଧା ଭିତରେ ଅଛି, ଚାପଗ୍ରସ୍ତ ଅଛି। ତ ୟା ଭିତରେ ଗୋଟିଏ ଅକ୍ସିଜେନ୍ ପାଇପ୍ 10 ଜଣ ରୋଗୀଙ୍କୁ ଦେବାରେ କିଛି ଅସୁବିଧା ନାହିଁ ବର୍ତ୍ତମାନ ସମୟରେ। ତାହେଲେ ଆମ ଭିତରେ ଆମେ ଯେଉଁ ରୋଗୀମାନେ ଭଲ ହେବା ପାଇଁ ଯାଉଛୁ କୋଭିଡ଼ ହସ୍ପିଟାଲକୁ, ତ ଅଧିକ ରୋଗ ନେଇ ଫେରିବାର ଆଶଙ୍କା ଅଛି କି ଆଜିର ଦିନରେ?
ଦେଖନ୍ତୁ, ଅକ୍ସିଜେନ୍ ପାଇପ୍ ମାନେ ଗୋଟେ ଅକ୍ସିଜେନ୍ ପାଇପ୍ଟା ସେତେ କିଛି ଦାମିକିଆ ଜିନିଷ ନୁହଁ ଏବଂ ଏଇଟା ସବୁଠି ଆଭେଲେବଲ୍ ଅଛି। ଆମର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ବର୍ତ୍ତମାନ ହେଲ୍ଥ କେୟାର ପ୍ରଫେସନାଲ୍ ବା ଯେଉଁମାନେ ପେସେଣ୍ଟଙ୍କ କେୟାର କରୁଛନ୍ତି, ସେମାନେ ଅବିକା କାଫି ପରିମାଣରେ ବ୍ଲାକ୍ ଫଙ୍ଗସ୍ ପ୍ରତି ସତର୍କ ହେଇସାରିଲେଣି। ଏମିତି ନୁହଁ ଯେ ସେମାନେ ଜାଣିନାହାନ୍ତି ବା ଏଇଟା ନୂଆ ଭାବୁଛନ୍ତି। ଗୋଟେ ବଡ଼ ଜିନିଷ ହେଉଛି ଯେ ଅକ୍ସିଜେନଟା କେମିତି ଠିକ୍ସେ ଦିଆଯିବ, ସେଇଟା ହେଉଛି ଗୋଟେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ସେଇଟା ବିଷୟରେ ପ୍ରାୟ ଏବେ ସମସ୍ତେ ଅବଗତ ହେଇଗଲେଣି ଯେ କ'ଣ କଲେ ଅକ୍ସିଜେନରୁ ଇନଫେକ୍ସନ୍ ହେବନି। ତେଣୁ ସେଇଟା ହେଉଛି ଫାର୍ଷ୍ଟ ଜିନିଷ। ଆମର ଯେଉଁ ଆଗରୁ ଅକ୍ସିଜେନ୍ ପାଣିଟା ଯେଉଁଟା ଆମେ ନର୍ମାଲ ପାଣି ବା ଟ୍ୟାପ୍ ୱାଟର ବହୁତ ବହୁତ ଜାଗାରେ ଦେଇ ଦେଉଥିଲେ, ସେଇଟା ଏବେ ଚେଞ୍ଜ କରାହେଲାଣି। ସେଠି ନର୍ମାଲ ସାଲାଇନ୍ ଦିଆହେଉଛି। ଅକ୍ସିଜେନ୍ ପାଇପ୍, ଅକ୍ସିଜେନ୍ ମାସ୍କ ପ୍ରଚୁର ପରିମାଣରେ ସବୁ ହସ୍ପିଟାଲରେ ପ୍ରାୟ ଅଛି, ତେଣୁ ତାର କିଛି ସର୍ଟେଜ୍ ନାହିଁ। ଦ୍ୱିତୀୟ ହେଉଛି ଏନଭାୟରମେଣ୍ଟ କ୍ଲିନିଂ ବା ପ୍ରତ୍ୟେକ 8 ଘଣ୍ଟାରେ ଥରେ ଯେଉଁଠି ବି ପେସେଣ୍ଟ ରହୁଛନ୍ତି ତାକୁ ଭଲ କରି ପୋଛିବା, କୌଣସି ଜାଗାରେ ପାଣି ଜମିବାକୁ ନ ଦେବା ଇତ୍ୟାଦି ଘରିକା ଯେଉଁ ପ୍ରୋସିଡ଼ିଓର କଲେ ହିଁ ଏ ରୋଗଠୁ ଆମେ ଦୂରେଇକି ରହିପାରିବା।
ତ ଏ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଡକ୍ଟର ସମ୍ପତ, ଟିକେ ଆଉଟ୍ ଅଫ୍ କଣ୍ଟେକ୍ସଟ ହେଇପାରେ, ପ୍ରସଙ୍ଗ ବାହାରକୁ ଯାଇପାରେ। ବର୍ତ୍ତମାନ ସୁଦ୍ଧା ପାଣ୍ଡେମିକ୍ର ବୋଧହୁଏ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ ଓଡ଼ିଶାରେ, ଦ୍ୱିତୀୟ ଲହରର ଶେଷ ପର୍ଯ୍ୟାୟ। ତ ବହୁ ଲୋକଙ୍କ ଭିତରେ ଭୟ ତିଆରି ହେଇଛି ଆ ଭିତରେ ଯେ କୋଭିଡ଼ ହେଲା ମାନେ ଆମେ ମରିଯିବୁ ଏବଂ ହସ୍ପିଟାଲ ଗଲା ମାନେ ଆମର ଅବସ୍ଥା ଖରାପ ହେଇଯିବ। ତ ଖାଲି ଆମ ଡକ୍ଟର, ଆମ ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କ ପାଇଁ ଗୋଟେ ବାର୍ତ୍ତା ମୁଁ ଆପଣଙ୍କ ଠାରୁ ଚାହିଁବି ଯେ ପ୍ରକୃତରେ କେଉଁ ଲୋକଙ୍କର ମୃତ୍ୟୁ ହେଉଛି, କେଉଁ ଲୋକମାନେ ବ୍ଲାକ୍ ଫଙ୍ଗସର ଶିକାର ହେଉଛନ୍ତି, ଓଡ଼ିଶାରେ ଯେଉଁ ଟ୍ରେଣ୍ଡ ଅଛି, ଖାଲି ଆପଣ ସେଇ ସୂଚନା ଦିଅନ୍ତୁ। ଏ ସୂଚନା ଦେବାର ଅର୍ଥ ଏଇଆ ଯେ ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ ଯେ ଆପଣମାନେ ହସ୍ପିଟାଲ ଗଲା ମାତ୍ରକେ ମରିଯିବେ ନାହିଁ, କାହାର ମୃତ୍ୟୁ, ସମସ୍ତଙ୍କର ମୃତ୍ୟୁ ହେଉନି, କେଉଁମାନଙ୍କର ମୃତ୍ୟୁ ହେଉଛି ଆଉ କେଉଁମାନେ ଆରୋଗ୍ୟ ହୋଇ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ପଜିଟିଭ ବାର୍ତ୍ତାଟି ଆପଣଙ୍କ ଠାରୁ ଆଶା କରିବୁ।
ଦେଖନ୍ତୁ, ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି। ବହୁତ ଲୋକ ଭାବନ୍ତି ଯେ କୋଭିଡ଼ ମୋତେ ହେଲା ମାତ୍ରକେ ମୋର ନିହାତି ମୃତ୍ୟୁ ହେଇଯିବ। ଏଇଟା ଗୋଟେ ବଡ଼ ଭୁଲ। କହିବାକୁ ଗଲେ 80ରୁ 90% of the COVID patient ପୁରା ଆସିମ୍ପଟୋମାଟିକ୍। ମାନେ ଆସିମ୍ପଟୋମାଟିକ୍ ମାନେ ଆପଣଙ୍କୁ ମାଇଲ୍ଡ ଟିକେ ଜ୍ୱର କି ଟିକେ କାଶ, ଟିକେ ଟିକେ ଥଣ୍ଡା ବା ଆପଣ ଜାଣି ବି ନଥିବେ ଆପଣଙ୍କୁ କୋଭିଡ଼ ହେଇକି ଛାଡ଼ିଯିବ। ତେଣୁ ସେଇଟା ଭାବିବା କଥା ଆଦୌ ଉଚିତ ନୁହଁ ବା ନେଗେଟିଭ୍ ଥଟ୍ ଆଣିବା କଥା ନୁହଁ ଯେ କୋଭିଡ଼ ହେଲା ମାତ୍ରକେ ଆମର ଲାଇଫ୍ ରିସ୍କ ରହିଲା। ଯେଉଁ 10ରୁ 15% ଲୋକ ଯେଉଁମାନଙ୍କର କଣ୍ଡିସନ୍ ଟିକେ ଗୁରୁତ୍ୱର ହେଉଛି, ସେମାନେ ଯେତେବେଳେ ହସ୍ପିଟାଲ ଯାଉଛନ୍ତି, ସେମାନଙ୍କ ଭିତରୁ ମାତ୍ର 1ରୁ 2% କଣ୍ଡିସନଟା ସିରିୟସ୍ ହେଉଛି, ଯେଉଁଥିରେ ଭେଣ୍ଟିଲେଟର ଘରିକା ଦରକାର ହେଉଛି। ଏମିତି କହିବାକୁ ଗଲେ ଯଦି ଆପଣ ଟିବି ବି ଦେଖିବେ, ଧର ଟିବି ରିଲେଟେଡ୍ ଡେଥ୍ ଇଣ୍ଡିଆରେ କେତେ ହେଉଛି, କୁହାଯାଏ ଯେ ପ୍ରତ୍ୟେକ 20 ମିନିଟ୍ରେ ଗୋଟେ ଟିବି ପେସେଣ୍ଟ ଇଣ୍ଡିଆ ଭିତରେ ମୃତ୍ୟୁବରଣ କରୁଛି ଟିବି ରୋଗ ପାଇଁ। ତେଣୁ ଆମେ କ'ଣ ଟିବି ପାଇଁକି ଏତେ ଡରୁଛେ କି? ଡରୁନେ ନା। ତେଣୁ କହିବାକୁ ଗଲେ ଆମେ କୋଭିଡ଼କୁ ଡରିବା କଥା ନୁହଁ। ହଁ, କୋଭିଡ଼ର ସଂଖ୍ୟା ବଢ଼ୁଛି। ଯଦି ନମ୍ବର ଅଫ୍ କେସେସ୍ ବଢ଼େ, ସିରିୟସ୍ କେସେସ୍ଙ୍କ ନମ୍ବର ବି ବଢ଼ିବ। ତେଣୁ ଯେହେତୁ ଆମେ ପ୍ରିକସନ୍ ଦ୍ୱାରା କୋଭିଡ଼ଠୁ ବଞ୍ଚିପାରିବା, ସବୁ ପ୍ରକାର ପ୍ରିକସନ୍ ନେବା, ଯେଉଁଠି ଦରକାର ହେଉଛି ସେଇଠି ହସ୍ପିଟାଲ ଯିବା, ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଟ୍ରିଟମେଣ୍ଟ ନେବା, ହେଲେ ହିଁ ଆମେ ଆରୋଗ୍ୟ ହେଇପାରିବା। କିଛି ଜୀବନ ହାରୁଛୁ, ହଁ, ଆମେ ବି ମାନୁଛୁ, ଆମେ ବି କିଛି ଜୀବନ ହାରୁଛୁ, କିନ୍ତୁ ବହୁତ ଜୀବନ ବଞ୍ଚି ପାରୁଛୁ ଏବଂ ସେମାନେ ଖୁସିରେ ଫେରୁଛନ୍ତି।
ବହୁ ଜୀବନ ବଞ୍ଚି ପାରୁଛି।
ସେଥିପାଇଁ ସବୁବେଳେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ କୋଭିଡଠୁ ଦୂରେଇ।
କିନ୍ତୁ ଏଇ ସେ ମୂଳ ପ୍ରଶ୍ନଟିର ଉତ୍ତର ଆପଣ ଟିକେ ରଖିବେ ବୋଲି ଆଶା କରିବି। ଯେଉଁମାନଙ୍କର ଜୀବନ ଯାଉଛି, କୋଉ ପରିସ୍ଥିତିରେ ଯାଉଛି?
ଦେଖନ୍ତୁ, ଯେଉଁମାନଙ୍କ ଜୀବନ ଯାଉଛି ସେମାନଙ୍କର କିଛି ପରିସ୍ଥିତି ରହୁଛି, ଯେମିତି ଯେତେବେଳେ ଧର ଆପଣଙ୍କର ଭାଇରାଲ ଲୋଡ୍ ବେଶୀ ରହିଲା ପ୍ରଥମ ଡେ ଅଫ୍ ଇନଫେକ୍ସନରୁ। ଭାଇରାଲ ଲୋଡ୍ ବେଶୀ କେତେବେଳେ ରହିବ? ଯେତେବେଳେ ଆପଣ ମାସ୍କ ନ ପିନ୍ଧି ଆଉ ଗୋଟେ କୋଭିଡ଼ ରୋଗୀ ସହିତ 6 ଫୁଟ ଡିଷ୍ଟାନ୍ସ ଭିତରେ 15 ମିନିଟ୍ରୁ ଉପରେ କଥାବାର୍ତ୍ତା ହେବେ, ତାହେଲେ ଭାଇରାଲ ଲୋଡ୍ ବଢ଼ିବ। ସେଇଟା ହେଉଛି first risk factor. Second risk factor ଅଛି, ଆପଣ ଯେଉଁ ଟାଇମ୍ ଫ୍ରେମ୍ ଭିତରେ ଚିକିତ୍ସାଟି ଆରମ୍ଭ କରିବାର ଥିଲା ବା ଯେତେବେଳେ ଆପଣଙ୍କର ବଡ଼ିରେ ଇନଫ୍ଲାମେସନ୍ ବଢ଼ୁଥିଲା, ଯେଉଁମାନେ 5ରୁ 10 ଦିନ ଭିତରେ ଅଫ୍ the infection ଭିତରେ ଯଦି ଆପଣ ଠିକ୍ ସେ ଡକ୍ଟର ଦେଖେଇ ନାହାନ୍ତି ବା ରୋଗଟି ଲୁଚେଇଛନ୍ତି, ସେଇ କ୍ଷେତ୍ରରେ। ଥାର୍ଡ଼ ହେଉଛି ଯେଉଁମାନଙ୍କର ଆଗରୁ କିଛି ନା କିଛି ପ୍ରୋବ୍ଲେମ୍ ରହିଛି, ଯେମିତି ଡାଇବେଟିସ୍ ଠିକ୍ ସେ କଣ୍ଟ୍ରୋଲ କରୁନାହାନ୍ତି, ମାନୁନାହାନ୍ତି, ମେଡ଼ିସିନ ଖାଉନାହାନ୍ତି, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖୁନାହାନ୍ତି, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି ବା କିଡ଼ନୀ ପ୍ରୋବ୍ଲେମ୍ ଅଛି ବା ଲିଭର ପ୍ରୋବ୍ଲେମ୍ ଅଛି ଇତ୍ୟାଦି ଘରିକା। ଏବଂ ବୟସ୍କଙ୍କ କ୍ଷେତ୍ରରେ ଯେଉଁମାନଙ୍କର ଅବଭିୟସଲି ବୟସ ଯଦି ଆପଣଙ୍କର 70 75ରୁ ଉପରେ ହେବ, ଇମ୍ୟୁନିଟି ପାୱାର ଲୋ, ଏଇସବୁ କ୍ଷେତ୍ରରେ ଲାଇଫ୍ ଲସ୍ ବହୁତ ହେଉଛି। ୟଙ୍ଗ ମାନଙ୍କ କ୍ଷେତ୍ରରେ ବା ଯେଉଁ ଏଇଥରକ ଯେଉଁ ଦେଖାଯାଉଛି ୟଙ୍ଗ ଲୋକଙ୍କର କ୍ଷେତ୍ରରେ ହେବା କାରଣ ଯେଉଁ ମୁଁ କହିଲି ଯେ ଭାଇରାଲ ଲୋଡ୍ ଯଦି ମୂଳରୁ ଆପଣଙ୍କର ଅଧିକା ହେବ, ଆପଣଙ୍କର ଇନଫ୍ଲାମେସନ୍ ଅଧିକା ହେବ, ତେଣୁ ଲୋକ ଯେଉଁ ମାସ୍କ ମାନୁନାହାନ୍ତି ସେଥିରେ ଭାଇରାଲ ଲୋଡ୍ଟା ବଢ଼ିଯିବ ଫାଷ୍ଟ। ସେକେଣ୍ଡ ହେଉଛି ଯେ ୟଙ୍ଗ ଲୋକମାନେ କ'ଣ କରୁଛନ୍ତି ନା, ହଁ ମୋତେ କିଛି ହେଇନି, ମୁଁ କାହିଁକି ଡକ୍ଟର ଦେଖେଇବି ଇତ୍ୟାଦି ଯେଉଁ ଭାବିକି ଘରେ ଯେତେବେଳେ ବେଶୀ ସିରିୟସ୍ ଯାଏଁ ରହିଯାଉଛନ୍ତି, ସେତେବେଳେ ହିଁ ମୃତ୍ୟୁ ସଂଖ୍ୟାଟା ବଢ଼ିଯାଉଛି।
ଏତିକି ବେଳେ ମୃତ୍ୟୁ ସଂଖ୍ୟା ବଢ଼ୁଛି, କିନ୍ତୁ ମରୁଥିବା ଲୋକଙ୍କର ସଂଖ୍ୟା ଏତେ ଅଧିକ ନୁହେଁ ଯାହା ଆମେ ଭାବୁଛୁ। ଆଉ ହସ୍ପିଟାଲ ଗଲେ ଆମର ମୃତ୍ୟୁ ହୋଇଯିବ, ଏଇଭଳି ଏକ ଭୁଲ ଧାରଣା ଆମ ଭିତରକୁ ଆସୁଛି। ବହୁତ ଧନ୍ୟବାଦ ଡକ୍ଟର ସମ୍ପଦ ଆପଣଙ୍କର ମତାମତ ପାଇଁ।